ପିକନିକ ପାର୍ଟି ପଡିଲା ମହଙ୍ଗା, ବିଷାକ୍ତ ଦେଶୀ ମଦ ପିଇ ପାଞ୍ଚ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମରେ କିଛି ବ୍ୟକ୍ତି ପିକନିକରେ ହାଟବରଡ଼ି ଅଞ୍ଚଳକୁ ଯାଇଥିଲା ବେଳେ ସେଠାରେ ଏକ ଦେଶୀ ମଦ ପିଇ ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିମାନେ ହେଲେ ବନ ବେହେରା, ଯୁଧିଷ୍ଠିର ବେହେରା, ଶରତ ବେହେରା, ମହେନ୍ଦ୍ର ବେହେରା ଓ ଫକୀର ବେହେରା। ସମସ୍ତେ ସୋରଣ ଅଞ୍ଚଳରେ ଜଣାପଡ଼ିଛି। ହାଟବରଡ଼ି ଅଞ୍ଚଳରେ ଖୋଲାଖୋଲି ଭାବରେ ଚୋରାରେ ଦେଶୀ ମଦ ବେପାର ଚାଲିଥିଲା ବେଳେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଥିବା ସାଧାରଣ ଚର୍ଚ୍ଚା ହେଇଛି। Bureau report, News N Odisha.